ଗନ୍ଧରେଲ ଡ୍ୟାମରେ ଫାଟ ଚିନ୍ତାରେ ସହରବାସୀ। 2019ରେ ଡ୍ୟାମର ମାଟି ଆଡ଼ି ଭାଙ୍ଗିବା ଯୋଗୁଁ ବଲାଙ୍ଗୀର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଥିଲା। ଏବେ ପୁଣି ଡ୍ୟାମରେ ଦେଖିବାକୁ ମିଳିଛି ଫାଟ, ଯାହାର ଭିଡିଓ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଆସନ୍ତୁ ବଲାଙ୍ଗୀର ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀର ଗନ୍ଧରେଲ ଡ୍ୟାମରେ ଫାଟ। ଭଲକିରି ଦେଖନ୍ତୁ ଏହି ଦୃଶ୍ୟକୁ। ଡ୍ୟାମର ବିଭିନ୍ନ ସ୍ଥାନରେ ଦେଖାଯାଉଛି ଫାଟ ଓ ଲିକ୍ ହେଉଛି ପାଣି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ବହୁ ସ୍ଥାନରେ ଏଭଳି ଫାଟ ସୃଷ୍ଟି ହୋଇଛି, ଯାହା ଆଗକୁ ସହରବାସୀଙ୍କ ପାଇଁ ବିପଦ ଆଣିପାରେ। 2019ରେ ଏହି ଡ୍ୟାମର ମାଟି ବନ୍ଧ ଆଡ଼ି ଭାଙ୍ଗିଯିବାରୁ ସହର ମଧ୍ୟକୁ ପାଣି ପଶି ଆସିଥିଲା। ଫଳରେ ସହର ଭିତରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଧନଜୀବନ ନଷ୍ଟ ହୋଇଥିଲା, ନାହିଁ ନଥିବା ଅସୁବିଧା ଭୋଗିଥିଲେ ସହରବାସୀ। ଆଉ ଏବେ ପୁଣି ଡ୍ୟାମରେ ଫାଟ ଦେଖି ଏବେ ଭୟଭୀତ ସହରବାସୀ।
ବର୍ଷା ଆଗରୁ ଏକା କରବାର କଥା କି ଯେନ୍ଟାକି ପ୍ରଶାସନ ନାଇଁ କରିକି ସରକାର ବି ନାଇଁ କରି। ଏଥିରେ ଯଦି ବହୁତ ବର୍ଷା ହେଇଯାଉଛେ, ବାଦଲ ଫଟା ବର୍ଷା ବି ବୋଲୁଛନ୍, ଯଦି ହେଇଗଲା ବଲାଙ୍ଗୀରରେ ଫେର ଥରେ ବନ୍ୟା ହେବାଟା ସୁନିଶ୍ଚିତ ହେ।
2019ରେ ଯେନ୍ ପ୍ରକାର ପରିସ୍ଥିତି ହେଇଥିଲା, ଏ ବର୍ଷ ବି ସେ ପରିସ୍ଥିତି ନେଇ ହୁଏ ବୋଲି କିଛି ମାନେ ନେନ। ଯେହେତୁ ଗନ୍ଧରେଲ ଡ୍ୟାମ୍ର ସ୍ଥିତି ଇହାଚିନ୍ ବହୁତ ଭୟାବହ ହେଇକରି ପଡ଼ିଛି, ସବୁ ଜାଗାରେ କଣା କୁଣି ହେଇକରି ଫାଟ ସୃଷ୍ଟି ହେଲାନ, ଯାର ଫଳରେ କି ପାଣି ଲିକେଜ୍ ହେଉଛି। କେତେବେଳେ ବି ସେଟା ଭୁଷୁରି ଯାଇକରି ବଲାଙ୍ଗୀର ଯେନ୍ ଲକ୍ଷ୍ମୀ ଜୋର ଆସିଛେ ସେ ଦେଇକରି ଆଇବା ଏକା ପାଣି।
ସହର ଭିତରେ ଥିବା ଡ୍ୟାମର ସ୍ଥିତି ଏବେ ସଙ୍ଗୀନ। କେତେବେଳେ ଯେ ଡ୍ୟାମ୍ ଭାଙ୍ଗିଯିବ କହିହେବ ନାହିଁ। ହେଲେ ଏଭଳି ସ୍ଥିତିରେ ପ୍ରଶାସନ ଚୁପ୍ ବସିଛି। ଏନେଇ ବଲାଙ୍ଗୀର ବିଧାୟକ ବାରମ୍ବାର ଅଭିଯୋଗ କରିବା ସହ ଡ୍ୟାମ୍ କାମକୁ ନେଇ ଟଙ୍କା ବିଭିନ୍ନ ଯୋଜନାରେ ଆଣିଥିବା ପ୍ରଶାସନର ଅବହେଳା ଯୋଗୁଁ କାମ ହେଉନଥିବା କହିଛନ୍ତି। ସେପଟେ ଏନେଇ ଏମ୍ଆଇ ବିଭାଗ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୁଡ଼ାଏ ପଇସା ଆଣିକରି ଆସିକରି ବଲାଙ୍ଗୀରରେ ପଡ଼ି ରହିଛି। ବିଲ୍ଡିଂ ବି କରୁନ୍, ଲକ୍ଷ୍ମୀ ଜୋର ଲାଗି ଟଙ୍କା ମହାରାଣୀ ସାଗରକେ ମିଶିକରି ଅନେକ ସେ ଲାଗି ପଇସା ଆସିକରି ପଡ଼ି ରହିଛି। ହୀନ ରାଜନୀତି ଲାଗି ସେଗୁଡ଼ାକ ନାଇଁ ହେଇପାରବାର୍। ଅତଏବ ଯେତିକି ସବୁ ପଇସା ହେଇଛି, ଗନ୍ଧରେଲ ଡ୍ୟାମ୍ ହେଲା, ଲକ୍ଷ୍ମୀ ଜୋର ହେଲା, ବିଭିନ୍ନ ବନ୍ଦ କଟା ହେଲା।
ତାର ଏଷ୍ଟିମେଟଟା ହେଇଯାଇଛି, ଏଷ୍ଟିମେଟ ହେଇଯାଇଛି, ଏଟା ଟେଣ୍ଡର ଡକା ହେବ ଏଇ ସପ୍ତାହରେ। କୌଣସି ଜାଗାରେ ରୁଟ୍ ଥିବ କି ମୂଷା ଗାତ କରିଥିବ କିମ୍ବା ଚେର ଯଦି ସଢ଼ି ଯାଇଥିବ, ସେଇଟା ଟିକେ ଚିନ୍ତାଜନକ। ଏଥର ଆମର ରଖାହେଇଛି ଭିତର ଡିପନିଂ, ପୁଣି ତାର ଜଳଭଣ୍ଡାର ଇଏ କରିବା ପାଇଁ ସରପ୍ଲସ୍ ରିପେୟାର, ସରପ୍ଲସ୍ ତଳକୁ ଆଉ ଗୋଟେ ସରପ୍ଲସ୍ ଭାଙ୍ଗିଛି, ସେଟା ପୁରା କମ୍ପ୍ଲିଟ୍ ନୂଆ ହେବ। ଆଉ ଡ୍ୟାମ୍ ପ୍ୟାକିଂ ଏସବୁ ଗୁଡ଼ାକ ହେବ।
ଡ୍ୟାମ୍ ମରାମତି କ୍ଷେତ୍ରରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।